ରେଖା ମଲ୍ଲିକ, ମୁଁ ଏ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ମ୍ୟାନେଜିଂ ଡେଟ୍ରେ ଅଛି। ମୋ ଘର ମାଛୁଆତି। ମୁଁ ଏଇ ଆମ ସାଲେପୁର ଅଞ୍ଚଳର ଝିଅ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଦୋଳିର ଯେଉଁ ଆସର ହେଇଛି, ସଂସ୍କାର ସଂସ୍କୃତିର ପର୍ବର କଥା ଆଜି ଆପଣଙ୍କ ଏ ନାରା ଦେଉଛି, କ'ଣ କହିବେ ଏହାକୁ ନେଇକି?
ବହୁତ ଖୁସି ଲାଗୁଛି ଯେ କି ଆମେ ନାଇରା ଗୋଟେ ଫିଲିଂ ଷ୍ଟେସନ୍ ଆଗରେ ଆମେ ଦୋଳି ଝୁଲୁଛୁ, ପୋଡ଼ପିଠା ଖାଉଛୁ, ପାନ ଖାଉଛୁ। ବାକି ଆମ କଷ୍ଟମର୍ସମାନଙ୍କୁ ବି ଆମେ welcome କରୁଛୁ, ତାଙ୍କ ପାଇଁ ବି ସ୍ପେଶାଲିଟି ରଖୁଛୁ ପାନ ପାଇଁ, ପୋଡ଼ପିଠା ପାଇଁ। ସେମାନେ ବହୁତ ଖୁସି ଅଛନ୍ତି। ଆଉ ଦେଖିବାକୁ ଗଲେ କି ଦୋଳି ହେଉଛି, ମାନେ ରଜ ହେଉଛି ଗୋଟେ ଝିଅମାନଙ୍କ ପାଇଁ ଗୋଟେ ପର୍ବ। ତ ଆମେ କହିବାକୁ ଗଲେ ଫେଷ୍ଟିଭାଲ୍ ଅଫ୍ ଓମେନହୁଡ଼ କହିବାକୁ ଗଲେ ଆମ ପାଇଁ ଏଇଟା ପର୍ବ। ତ ଆମେ ଏ ପର୍ବକୁ ନେଇ ବହୁତ ଖୁସିରେ ଅଛୁ। ଆମେ ୱେଟ୍, ମାନେ ବର୍ଷସାରା ୱେଟ୍ କରିଥାଉ ରଜ କେମିତି ଆସିବ, ଆମେ ରଜ 3 ଦିନ କେମିତି ଆମେ ସେଲିବ୍ରେଟ୍ କରିବୁ। ଆଉ ବହୁତ ଖୁସି ଲାଗୁଛି କି ଆମେ ରଜ ସେଲିବ୍ରେଟ୍ କରୁଛୁ।
ପତି, ସାଲେପୁରର ସ୍ଥାୟୀ ବାସିନ୍ଦା।
ସାର୍, କ'ଣ କହିବେ ଯେ ଆଜି ଆପଣଙ୍କର ଯେଉଁ
ନାଇଁ, ମୁଁ ବହୁତ ଓଡ଼ିଶାର ପୁରପଲ୍ଲୀ ସବୁଆଡ଼େ ବୁଲିଛି। ରଜଟାକୁ ବହୁତ ଓଡ଼ିଶାବାସୀମାନେ ବହୁତ ଆନନ୍ଦ ଉତ୍ସାହର ସହିତ ସେଲିବ୍ରେଟ୍ କରନ୍ତି। ମୁଁ ଯେହେତୁ ମୋ ନାଇରା ପେଟ୍ରୋଲ ପମ୍ପରେ ଚାହୁଁଥିଲି ଆମ ପରିବାର, ଆମ ଷ୍ଟାଫ୍, ଆମ ବନ୍ଧୁବାନ୍ଧବ ଏବଂ ଆଖପାଖ ପଡ଼ିଶାର ସମସ୍ତେ କେମିତି ଖୁସିର ମାହୋଲ ତିଆରି ହୋଇପାରିବ, ଆମେ ଏଇଠି ରଜରେ ଦୋଳି ଲଗେଇଛୁ, ପୋଡ଼ ପିଠା ବି କରିଛୁ, ରଜ ପାନ ବାଣ୍ଟୁଛୁ। ବହୁତ ଖୁସି ଲାଗୁଛି, କାରଣ ଏଇଟା ଗୋଟେ ପରମ୍ପରା, ଓଡ଼ିଶାର ସଂସ୍କୃତି, ଯେଉଁଟାକି ରଜ ପର୍ବକୁ 3 ଦିନ ଲାଗି ଓଡ଼ିଶାବାସୀମାନେ ବହୁତ ଉତ୍ସାହର ସହିତ ପାଳନ କରନ୍ତି। ମୁଁ ବି ଚାହୁଁଛି ଆମ ପରିବାର, ନାଇରା ପରିବାରର ସବୁ 3 ଦିନ ପର୍ଯ୍ୟନ୍ତ ଏ ରଜ ପର୍ବ।